ଜୟ ଜଗନ୍ନାଥ। ଆଜି ଆମେ ଫିଫ୍ଥ ସେମିଷ୍ଟାରର ଅଗ୍ନିସୂକ୍ତରେ ଥିବା ଦ୍ୱିତୀୟ ମନ୍ତ୍ର ବିଷୟରେ ଆଲୋଚନା କରିବା। ତ ଦ୍ୱିତୀୟ ମନ୍ତ୍ରଟି କ'ଣ ରହିଛି ନା, ଅଗ୍ନି ହିଁ ପୂର୍ବଭିଃ ଋଷିଭିଃ ଇଡେ ନୂତନୈରୁତ ସ ଦେବାଂ ଏବ ବକ୍ଷ୍ୟତି। ତ ଏଇଟା ହେଉଛି ମନ୍ତ୍ର। ପରେ ଆମର ଆରମ୍ଭ ହେବ ପଦଚ୍ଛେଦ। ପଦଚ୍ଛେଦ ହେଉଛି ଅଗ୍ନି ହିଁ ପୂର୍ବେଭିଃ ଋଷିଭିଃ ଇଡ୍ୟଃ ନୂତନୈଃ ଇତ ସରି ଉତ ସହ ଦେବାନ୍ ଆ ଇହ ବକ୍ଷ୍ୟତି। ତ ଏଇଟା ହେଲା ପଦଚ୍ଛେଦ। ଆର ଅର୍ଥ ହେଉଛି କ'ଣ ମନ୍ତ୍ରର? ଅଗ୍ନିଦେବ ପୁରାତନ ଓ ନୂତନ ଋଷିମାନଙ୍କ ଦ୍ୱାରା ସ୍ତବନୀୟ। ସେ ଏହି ଯଜ୍ଞସ୍ଥଳକୁ ଅନ୍ୟ ଦେବତାମାନଙ୍କୁ ଆମନ୍ତ୍ରଣ କରି ନେଇ ଆସନ୍ତୁ। ତ ତାପରେ ଆରମ୍ଭ ହେଇଯିବ ଆମର ବ୍ୟାଖ୍ୟା। ବ୍ୟାଖ୍ୟା ହେଲା କ'ଣ ଦେଇଛି ନା, ଉକ୍ତ ମନ୍ତ୍ରରେ ହୋତା ଅଗ୍ନିଦେବ ସମସ୍ତ କାଳର ଋଷିଙ୍କ ଦ୍ୱାରା ସ୍ତୁତିର ଯୋଗ୍ୟ ବୋଲି ବିଚାର କରାଯାଇଛି। ଅର୍ଥାତ୍ ସେହି ଅଗ୍ନିଦେବ ପ୍ରାଚୀନ ଋଷିମାନଙ୍କ ଦ୍ୱାରା ଯଥା ଭୃଗୁ, ଅଙ୍ଗିରା ପ୍ରଭୃତି ଋଷି ମହର୍ଷିଙ୍କ ଦ୍ୱାରା ସ୍ତୁତି କରାଯାଇଥିଲା। ସେହିପରି ଇଦାନୀନ୍ତନ ମାନେ ଏହିପରି ଭାବରେ ଋଷିମାନଙ୍କ ଦ୍ୱାରା ଯଥା ବିଶ୍ୱାମିତ୍ର ଋଷି, ମଧୁଛନ୍ଦା ପ୍ରଭୃତି ମହର୍ଷିଙ୍କ ଦ୍ୱାରା ସେ ମଧ୍ୟ ସ୍ତୁତିଯୋଗ୍ୟ ହୋଇଥିଲେ। ଏହିପରି ସମସ୍ତ ଋଷିଙ୍କ ଦ୍ୱାରା ସ୍ତୁତି, ଅର୍ଥାତ୍ ଯଜମାନ ଦ୍ୱାରା ଅନୁଷ୍ଠିତ ଏହି ଯଜ୍ଞସ୍ଥଳୀକୁ ଅନ୍ୟ ଦେବତାମାନଙ୍କୁ ଆମନ୍ତ୍ରଣ କରି ନେଇ ଆସନ୍ତୁ, ଯାହାଦ୍ୱାରା ଦେବତାମାନଙ୍କର ଆଶୀର୍ବାଦ ଦ୍ୱାରା ଯଜମାନର କଲ୍ୟାଣ ହେବ। ତାପରେ ଆସିବ ବ୍ୟାକରଣ। ବ୍ୟାକରଣ ହେଲା କ'ଣ ନା ପୂର୍ବବିହି। ପୂର୍ବବିର ପଦଚ୍ଛେଦ ହେଉଛି ଏଇଟା ତୃତୀୟ ବହୁବଚନ। ପୂର୍ବବିହି ନା ପୂର୍ବଯୁକ୍ତ ଅନ୍ ଯୁକ୍ତ ଭିସ୍। ତ ଋଷିଭିହି, ଋଷିଭିହି ବି ହେଉଛି ସେଇ ତୃତୀୟ ବହୁବଚନ ନା ଋଷ ଯୁକ୍ତ ଇନ୍ ଯୁକ୍ତ ଭିସ୍। ତାପରେ ଆସିବ ଇଡେ ନୂତନୈହି। ନୂତନୈହିର ପଦଚ୍ଛେଦ ହେଉଛି ନବଯୁକ୍ତ ତନନ ଯୁକ୍ତ ଭିସ୍, ଏଇଟା ତୃତୀୟ ବହୁବଚନ। ଏପରି ଭାବରେ ବ୍ୟାକରଣର ସବୁଯାକ ମୁଁ ଲେଖିଦେଇଛି, ଆପଣମାନେ ଦେଖିନେବେ, ଦେଖିକି ନୋଟ୍ ବନେଇ ନେବେ।